କ'ଣ ହେଇଛି ଥାଳିଟା କହିଲ?
କୋଉଥିରେ ବନେଇଛ ଏ କଡ଼ିଟା?
କହିବିନି, ସିକ୍ରେଟ୍। ଖାଇକିରି ଆଜି ପତା କର।
ଅସମ ହେଇଛି। ଆଉ କିଛି ଗୋଟେ ପଡ଼ିଛି ଏଥିରେ।
ହଁ କି? ଦେଖ, ଜାଣିବ ତାପରେ କ'ଣ ପଡ଼ିଛି।
ଆଜି ସକାଳୁ ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ଲାଉ ଦୁଇଟା ପଡ଼ିଛି, ଟିକେ ଟିକେ ଶୁଖି ବି ଆସିଲାଣି। ତ ସନ୍ତୁଳାକୁ ତ ଜାଣିଛନ୍ତି ପିଲାମାନେ କେତେ ଅଧିକ ଭଲ ପାଇବେ। ତ ସନ୍ତୁଳା ନ ବନେଇକି ଭାବିଲି ତାକୁ ଆଜି ଟିକେ କଡ଼ି ସହିତ ବନେଇବି, ମାନେ ଲାଉ କୋପ୍ତା କଡ଼ି, ଯେଉଁଟାକି ବହୁତ ହି ଟେଷ୍ଟି ବନିବ। ଚାଲନ୍ତୁ ଦେଖିବା ପୁରା ପ୍ରୋସେସଟା। ଏଠି ମୁଁ ଦୁଇଟା ଲାଉକୁ ଭଲସେ ଗ୍ରେଟ୍ କରିଦେଇଛି ଆଉ ତାପରେ ଗୋଟେ ଚାମଚ ଲୁଣ ଦେଇକରି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ସେଥିରେ କ'ଣ ହେବ ନା ଲାଉର ଏକ୍ସେସ୍ ପାଣିଟା ସବୁ ବାହାରିଯିବ। ଏ ପାଣିକୁ ବି ମୁଁ ଫୋପାଡ଼ିବିନି, ତାକୁ ବି ୟୁଜ୍ କରିବି ପରେ। କିନ୍ତୁ ଏକ୍ସେସ୍ ପାଣି ପୁରା ଭଲସେ ଚିପୁଡ଼ି ଦେବା। ଯେତେ ଭଲସେ ଆମେ ତାକୁ ଚିପୁଡ଼ିବା, ସେତେ ଭଲ ଆମର କୋପ୍ତା ବନିବ। ସେ ଯେଉଁ ଲାଉ ଯେଉଁ ଆମର ବାହାରିଥିଲା, ତାକୁ ମୁଁ ଅଲଗା କରି ରଖିଦେଲି। ଏବେ ସେଥିରେ 1/4 କପ୍ ଦେଇଦେଲି ବେସନ। ଦୁଇଟା ଛୋଟ ଛୋଟ ଲାଉ ଥିଲା, ସେଥିପାଇଁ କି 1/4 କପ୍ ବେସନ ଠିକ୍ ହେବ। ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ନାଲି ଲଙ୍କା ପାଉଡ଼ର 2 ଚାମଚ, ହଳଦୀ ଗୁଣ୍ଡ ଟିକେ, ଅଳ୍ପ ଟିକେ ଲୁଣ ଦେବେ ଯଦି ଦରକାର ପଡ଼ିବ, ଆଉ ତା ସହିତ ଟିକେ ଜିରା। ଏତିକି ଦେଇକି ଆମେ ତାକୁ ଭଲସେ ଚକଟି ଚକଟି ଦେବା। ଲୁଣଟା ଦେଖିକିରି, କାରଣ ଅଲରେଡ଼ି ଲୁଣ ପକାଇକି ଆମେ ତାକୁ ବତୁରେଇକିରି ରଖିଥିଲେ। ତାପରେ ଆମେ ତାକୁ ହାତରେ ଚାପି ଚାପିକିରି ଏମିତିକା ଗୋଲ ଗୋଲ ବଲ୍ସ ବନେଇଦେବା। ନର୍ମାଲ୍ ଡେଜ୍ରେ ଆକ୍ଚୁଆଲି ମୁଁ କ'ଣ କରେ ନା ତାକୁ ପନିୟରମରେ, ମାନେ ଅପମ ତାୱାରେ ଗୋଲ ଗୋଲ କରିକି ବନେଇଦିଏ, ଯେଉଁଟା ଖୁବ୍ କମ୍ ତେଲରେ ବି ହେଇଯାଏ। କିନ୍ତୁ 2-3 ଦିନ ହେଲାଣି ବିଲକୁଲ ବି ତେଲର ଛଣାଛଣି କିଛି ବି ହେଇନଥିଲା। ତ ଭାବିଲି ଠିକ୍ ଅଛି, ପିଲାଙ୍କ ପାଇଁ ଟିକେ ଛାଣିଦେଲେ ଭଲ ହେବ। ତ ସେଥିପାଇଁକି ତାକୁ ଛାଣି ଦେଉଛି। ଆଉ ଆପଣ ଆକୁ ଛାଣିଲା ବେଳେ ନିହାତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ହିଁ ଛାଣିବେ। ବହୁତ ଟେମ୍ପରେଚର୍ ଡାଉନ୍ ଥିଲାବେଳେ ପକାଇବେନି, ଆମର ଯେଉଁ ବଲ୍ ଗୁଡ଼ାକ ଫାଟିଯିବ। ଟେମ୍ପରେଚର୍ ଟିକେ ଅପ୍ ଥିବ ପକାଇ ସାରିବା, ତାପରେ ପୁରା ସ୍ଲୋ କରିଦେବା। ସେଇଥିରେ ଆମର ଲାଉଟା ଭଲସେ ସିଝି ବି ଯିବ ଆଉ ଭିତରଟା ବିଲକୁଲ ବି କଞ୍ଚା ଲାଗିବନି। ଇଏ ଏମିତି କ୍ରିସ୍ପି ତ ହେବନି, ମାନେ ପୁରା କ୍ରିସ୍ପି ବଲ୍ ଭଳିଆ, ବଟ୍ ତାର କଲର୍ ବହୁତ ବଢ଼ିଆ ଆସିବ ଆଉ ଭିତରଟା ବି ଭଲସେ ସିଝିଯିବ। ତ ଏମିତି ଭାବରେ ମୁଁ ସବୁ ଗୁଡ଼ାକ ଲାଉ କୋପ୍ତା ବଲ୍ ଯେଉଁଟା ତାକୁ ରେଡ଼ି କରିଦେଲି। ବେସିକ୍ ମସଲା ହିଁ ଏଥିରେ ଆମେ ପକାଇଛେ, କିଛି ବି ଏକ୍ସଟ୍ରା ଅର୍ଡ଼ିନାରୀ ନାହିଁ। ଆରାମସେ ଏଇଭଳିଆ ବଲ୍ ବନେଇକିରି ତାକୁ ନର୍ମାଲି ସବୁବେଳେ ଆମେ ମସଲା ତରକାରୀ କରୁ, କିନ୍ତୁ ଯେହେତୁ ମୁଁ ଛଣାଛଣି ଅଲରେଡ଼ି କରି ହିଁ ସାରିଲିଣି, ତ ସେଥିପାଇଁ ଭାବିଲି ତାକୁ କଡ଼ି ବନେଇବି। ତ କଡ଼ି ବନେଇବା ପାଇଁ ଗୋଟେ ପ୍ୟାକେଟ୍ ଦହି ଫାର୍ଷ୍ଟ ନେଇଯାଇଛି ଆଉ ତାକୁ ଆମେ ଭଲସେ ଫେଣ୍ଟି ଦେବା। ତାପରେ ସେଥିରେ 1/4 କପ୍ ପୁଣି ଦେଇଦେବା ବେସନ ଆଉ ତାକୁ ବି ଭଲସେ ଫେଣ୍ଟି ଦେବା। ଏଥିରେ କ'ଣ ହେବ ନା କଡ଼ିଟା ତ ବହୁତ ବହଳିଆ ହୁଏ ଆଉ ତା ସହିତ ବିଲକୁଲ ବି ଫାଟେନି। ସେଥିରେ ଅଳ୍ପ ପରିମାଣରେ, ମାନେ 1 ଟି ସ୍ପୁନ୍ରୁ ବି ଅଧା ଦେଇଦେଲି ହଳଦୀ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ, କେବଳ ଦହିକୁ ଲକ୍ଷ୍ୟ କରି। ଆଉ ଏଥିରେ ସେ ଯେଉଁ ଲାଉର ପାଣି ଗୁଡ଼ାକ ଆମର ବାହାରିକି ଥିଲା, ସେଇ ପାଣିକୁ ଦେଇଦେବା। ସେ ନ୍ୟୁଟ୍ରିସନ୍ ଆମକୁ ନଷ୍ଟ କରିବାର ନାହିଁ। ଆଉ ମୁଁ ସେଥିପାଇଁକି ଆପଣଙ୍କୁ କହିଥିଲି ଲୁଣ ଦେଖିକିରି, କାରଣ ସେଇ ଲାଉ ପାଣିରେ ବି ଲୁଣ ଥିଲା। ସେଥିପାଇଁ ଆମେ ଯଦି କଡ଼ିରେ ଅଧିକ ଲୁଣ ଦେଇଦେବା ନା, ତ ଆମର କଡ଼ିଟା ଲୁଣିଆ ହେଇଯିବ। ଏଠି ଗୋଟେ କଞ୍ଚା ଲଙ୍କା, ଛୋଟ ଛୋଟ 2-3 ଖଣ୍ଡ ଅଦା ଆଉ ତା ସହିତ ଗୋଟେ ଚାମଚ ଧଣିଆ। ଏଇଟାକୁ ନା ମୁଁ ଦରଦରା ଛେଚା କରିଦେବି, ଯେଉଁଟା ଆମ କଡ଼ିରେ ଛୁଙ୍କ ଦେଲେ ବହୁତ ହି ଟେଷ୍ଟି ଲାଗେ। ଏବେ ଅଳ୍ପ ଟିକେ ତେଲ ନେଇଗଲି ଆଉ ସେଥିରେ ଆମେ କ'ଣ କରିବା ନା କଳା ଜିରା ତା ସହିତ ସୋରିଷ, ଦୁଇଟାର କମ୍ବିନେସନ୍ ବହୁତ ଭଲ ଲାଗେ କଡ଼ିରେ। କଳା ଜିରା ତ କଡ଼ିରେ ନିହାତି ୟୁଜ୍ କରିବେ, ତାର ଟେଷ୍ଟ ଗୋଟେ ଗଜବ ହିଁ ଥାଏ। କଳା ଜିରା, ସୋରିଷ ଆଉ ଜିରା ଅଳ୍ପ ଟିକେ, ଏତିକି ପକେଇକିରି ଆମେ ତାକୁ କ'ଣ କରିବା ନା ଫାର୍ଷ୍ଟ ଛୁଙ୍କ ଦେଇଦେବା। ତାପରେ ସେ ଯେଉଁ ମସଲାଟା ବନେଇକି ରଖିଥିଲେ ଦରଦର ଛେଚା କରିକି, ସେଇଟା ହିଁ ଦେଇଦେବା। ଆଉ ସେ ମସଲାକୁ ଦେଇକି ତାକୁ ଟିକେ ସମୟ ଆମେ ଜାରିଦେବା। କଡ଼ି ବନେଇବାର ପ୍ରୋସେସ୍ ବହୁତ ହି ସିମ୍ପଲ୍ ଥାଏ। ସ୍ପେଶାଲି ଏଥିରେ ଭୃସଙ୍ଗ ପତ୍ର ପକାଇଲେ ତା'ର ବାସ୍ନାଟା ଭଲ ଆସେ, ତ ସେଥିପାଇଁ ଭୃସଙ୍ଗ ପତ୍ର ବି ଟିକେ ଅଧିକ କ୍ୱାଣ୍ଟିଟିର ପକାଇଲି। ଏଥିରେ ଆପଣ କଞ୍ଚା ଲଙ୍କା ଆଉ ଅଧିକ ବି ଦେଇପାରିବେ, କିନ୍ତୁ ଛୁଆମାନେ ଆମର ଖାଇପାରିବେନି, ତ ସେଥିପାଇଁ ମୁଁ ଟିକେ କମ୍ କ୍ୱାଣ୍ଟିଟି ଦେଇଛି। ଏବେ ଯେଉଁ ଦହିଟା ଆମେ ରେଡ଼ି କରିକି ରଖିଥିଲେ, ତାକୁ ମୁଁ ପକାଇଦେଲି ଏଥିରେ। ଆଉ ପକାଇବା ସମୟରେ ଫ୍ଲେମ୍ ପୁରା ଲୋ କରିବା ଆଉ କଣ୍ଟିନ୍ୟୁଅସ୍ ଗୋଳେଇବା, କାହିଁକିନା ଆପଣ ଜାଣିଛନ୍ତି ଯେତେ ଦହିକୁ କେୟାରଫୁଲ୍ ରହିବେ, ଦହି ଫାଟିବନି। ସେ କେତେବେଳେ କେହି କେହି କୁହନ୍ତି ଦହି ଫାଟେନି, କିନ୍ତୁ ମୋତେ ଜଣାଅଛି କଡ଼ିରେ ଯଦି ଦହି ଫାଟିଗଲା ନା, ସବୁଠାରୁ ଖରାପ ଦିଶିବ। ମସଲା ଯେଉଁ ତରକାରୀ ଆମେ କରୁଥିବା ସେଥିରେ କଡ଼ି ଫାଟି, ମାନେ ଦହି ଫାଟିଗଲେ ଚଳିବ, କିନ୍ତୁ କଡ଼ିରେ ଯଦି ଦହି ଫାଟିଗଲା ବହୁତ ହି ଖରାପ ଦିଶେ। ଆଉ ସେଥିପାଇଁକି ଆମେ ଏମିତି ଗୋଳେଇ ଗୋଳେଇ ଯେତେବେଳେ ବବଲ୍ ଏଇଭଳିଆ ଆସିବା ଷ୍ଟାର୍ଟ ହେଇଯିବ, ପୁରା ଉପର ପର୍ଯ୍ୟନ୍ତ ଉତୁରିବା ଷ୍ଟାର୍ଟ ହେବ, ତାପରେ ମୁଁ ଫ୍ଲେମ୍ ଲୋ କରିଦେବି କମ୍ପ୍ଲିଟଲି। ଆଉ ତା ସହିତ ଆମେ ତାକୁ ଏବେ ଫୁଟିବାକୁ ଟିକେ ଛାଡ଼ିଦେବା। 5ରୁ 7 ମିନିଟ୍ ଫୁଟିଲେ ସେ ବହୁତ ପରଫେକ୍ଟ ହେବ। ଏଠି ଆମେ ଆଉ ଗୋଟେ ରେସିପି ଆଜି ବନଉଛେ, ଯେଉଁଟା ବହୁତ ହି ଜବରଦସ୍ତ ଅଛି। ମାନେ ଆପଣଙ୍କ ନର୍ମାଲ ବାଇଗଣ, ଆଳୁ ଆଉ ଛୁଇଁ ବେସର ଠାରୁ ଟିକେ ହଟକେ, କାରଣ ବିନା ପିଆଜ ରସୁଣର ମାନେ ନୁହେଁ ଯେ ସବୁ ଜିନିଷରେ ଖାଲି ରସୁଣ ଆଉ ପିଆଜଟାକୁ ଆଭଏଡ଼ କରିଦେବା। ତାକୁ ଆଉ ଟିକେ କେମିତି ଟେଷ୍ଟ ଏନହାନ୍ସ କରାଯାଇପାରିବ ପିଆଜ ରସୁଣ ବିନା, ସେଇଟାକୁ ଚିନ୍ତା କରିବା। ସେଥିପାଇଁକି ଏଠି ଛୁଇଁ ଗୁଡ଼ାକୁ ଦେଖୁଛନ୍ତି, ଯେମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆଳୁକୁ ଚୋପା ସହିତ ଏମିତି ଭାବରେ ଟିକେ ମୋଟା ରଖିଛି ଆଉ ଲମ୍ବା ଲମ୍ବା କରି କାଟି ଦେଇଛି। ତା ସହିତ ବାଇଗଣ, ତାକୁ ବି ଏମିତି ଲମ୍ବା ଲମ୍ବା କରି କାଟିଛି। ଆକୁ ମୁଁ ପ୍ରେସର୍ ମାରୁନି ଆଜି, କମ୍ପ୍ଲିଟଲି ଆମେ ବନେଇବା ମାନେ ପ୍ୟାନ୍ରେ ହିଁ। ଆଉ ଟିକେ ଟେମ୍ପରେଚର୍ ଦେଖିକିରି କେତେବେଳେ କେଉଁଟା ପକାଇବାର ଅଛି, ସେଇଟା ଆମେ ଧ୍ୟାନ ଦେଇକି ପକାଇଲେ ଆମର ତରକାରୀଟା ବି ବହୁତ ପରଫେକ୍ଟ ହେବ। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ଦେଇକି ସେଥିରେ ଟିକେ ଜିରା ଫୁଟେଇ ଦେଇଛି, କାରଣ ଅଫୁଟା ରନ୍ଧା ହୁଏନି ବୋଲି। ଆଉ ତା ଦେହରେ ଆମେ ଆଳୁ ଗୁଡ଼ାକ ଯେଉଁଟା ବଡ଼ ବଡ଼ କରି କାଟିକି ରଖିଥିଲେ ନା, ତାକୁ ହିଁ ଫାଷ୍ଟ ପକାଇଦେବା ଆଉ ତାକୁ ଭଲସେ ଟିକେ ଜାରିଦେବା। କେହି କେହି ତାକୁ ଫାର୍ଷ୍ଟ ପାଣି ଫୁଟେଇକିରି ବି କରନ୍ତି, ବଟ୍ ଆପଣ ଯଦି ଏଇଭଳିଆ ବି କରିବେ ବହୁତ ହି ଭଲ ଲାଗିବ। ତ ଟିକେ ସମୟ ଜାରି ଦେଇକିରି ତାପରେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଆମର ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେବି। ଆଉ ତାପରେ ଆମେ ଯେଉଁ ସଜନା ଛୁଇଁକୁ କାଟିକିରି ପାଣିରେ ପକାଇକି ରଖିଛେ, ସେଇ ସଜନା ଛୁଇଁକୁ ଦେବା, କାହିଁକିନା ଆଳୁ ଆଉ ସଜନା ଆଳୁଟା ଟିକେ 20% ପାଖାପାଖି ଜଷ୍ଟ ମାନେ ଜାରିବାରେ ଯେତିକି ସିଝିଛି, ସେତିକି ପରେ ଆମେ ସଜନା ଛୁଇଁ ଦେଲେ ହିଁ ଦୁଇଟା ଯାକ ବହୁତ ପରଫେକ୍ଟଲି ସିଝିବ। ନହେଲେ ଆଳୁ ଅଧିକ ସିଝିଯିବ ଆଉ ପୁଣି ସଜନା ଛୁଇଁଟା କମ୍ ସିଝିଥିବ, ସେମିତିରେ ଭଲ ଲାଗିବନି ନା। ତ ଦେଖିକିରି ଦୁଇଟାକୁ ଟାଇମ୍ ହିସାବରେ ଆମେ ଦେଇଦେବା ଆଉ ଦୁଇଟାକୁ ଭଲସେ ବଏଲ୍ ହେବା ପାଇଁକି ଆମେ ଛାଡ଼ିଦେବା, ମାନେ ଦୁଇଟା ପ୍ରପରଲି ଯେମିତି ସିଝିଯିବ। ତା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ଏ ମସଲା ପାଇଁକି ମୁଁ ଏଠି ଧଳା ସୋରିଷ ନେଇଛି 2 ଚାମଚ। ଆପଣଙ୍କ ପାଖରେ ଧଳା ସୋରିଷ ନଥିଲେ ଆପଣ ପୋସ୍ତ ବି 2 ଚାମଚ ୟୁଜ୍ କରିପାରିବେ, ତାର ଟେଷ୍ଟ ବି ବହୁତ ଭଲ ଆସିବ। ଜିରା 1 ଚାମଚ ଆଉ କଳା ସୋରିଷ 1 ଚାମଚ। ତା ସାଙ୍ଗରେ ନଡ଼ିଆ ମୁଠାଏ ଖଣ୍ଡେ ନେଇଛି, ଯେଉଁଟା କୋରା ବି ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଏସବୁକୁ ମୁଁ ଭଲସେ ବାଟି ନେବି। ସେଥିରେ କଞ୍ଚା ଲଙ୍କା 2ଟା କି ଶୁଖିଲା ଲଙ୍କା 2ଟା ଦେଇଦେଲେ ରାଗ ବାଲାନ୍ସ ହେବ। ଆଉ ସେଥିରେ 1 ଚାମଚ ଆମେ ବଡ଼ ଚାମଚରେ ନେଇଯିବା ଧଣିଆ। ୟାକୁ ବାଟିକି ପେଷ୍ଟ କରିକି ଅଲଗା ରେଡ଼ି କରିନେବା। ଏବେ ଦେଖନ୍ତୁ, ଛୁଇଁ ଆଳୁ ଆମର ବଢ଼ିଆ ସେ ସିଝିଗଲାଣି। ତ ଆମେ ବାଇଗଣ ପକାଇଦେବା। ବାଇଗଣଟା ଜଲ୍ଦି ଜଲ୍ଦି ସିଝିଯିବ ନା, ତ ସେଥିପାଇଁକି ବାଇଗଣଟା ପକାଇଦେବା। ଆଉ ତାପରେ ସେଇ ସମୟରେ ହିଁ ଆମେ ଯେଉଁ ମସଲା ପେଷ୍ଟ ବନେଇଲେ ତାକୁ ଦେଇଦେବା, ତାକି ମସଲା ପେଷ୍ଟ, ବାଇଗଣ ଆଉ ସବୁ ଜିନିଷ ପୁରା ପ୍ରପରଲି ସିଝିବ। ଏଇ ସମୟରେ ଯେଉଁ ପାଣିଟା ମୁଁ ଏକ୍ସେସ୍ କରିକି ଦେଉଛି, ସେଇ ପାଣିଟା କେବଳ ଗରମ ପାଣି ହିଁ ଆମେ ଦେବା। ନହେଲେ ଛୁଇଁ ଉପରେ ଯଦି ଆମେ ଥଣ୍ଡା ପାଣି ଢାଳିଦେବା, ଛୁଇଁ ଗୁଡ଼ାକ ରାଇଆ ହେଇଯିବ, ପିତା ଲାଗିବ। ଆଉ ବାଇଗଣ ଉପରେ ତ ଥଣ୍ଡା ପାଣି ବିଲକୁଲ ବି ଢାଳିବାର ନାହିଁ, କଇଁଥା ହେଇଯିବ। ଏବେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଆମେ ଯେଉଁ ବଡ଼ିକୁ ବି ରେଡ଼ି କରି ରଖିଛେ ଭାଜିକିରି, ତାକୁ ଆମେ ଦେବା। କିନ୍ତୁ ସେଇଟା ଟିକେ ବାଇଗଣ ଆଉ ଛୁଇଁ ଏସବୁ ମସଲା ସହିତ ଫୁଟି ସାରୁ, ତାପରେ ଆମେ ବଡ଼ି ଦେଇଦେବା। ଯଦି ବଡ଼ି ଆପଣ ବେଶୀ ମାନେ ଅଧିକ ପରିମାଣର ବୁଡ଼େଇକି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଟାଇମ୍ରେ ବି ଦେଇପାରିବେ। ଏବେ ଟମାଟୋ କିଛି ମୁଁ କାଟିକି ରଖିଥିଲି, ଏଇଟା ବହୁତ ସୁନ୍ଦର ଦିଶେ। ଟମାଟୋଟା ଖଟା ପାଇଁ ଏଠି ଆମେ ଦେଉନେ, ବାସ୍ ତରକାରୀକୁ ଲୁକ୍ସ ୱାଇଜ୍ ଟିକେ ଭଲ କରିବା ପାଇଁ। ତ ଟମାଟୋ ଏମିତି ବଡ଼ ବଡ଼ ଖଣ୍ଡ କରିକି ତାକୁ ରଖିଦେଇଛି। ଆଉ ବଡ଼ିକୁ ଭଲସେ ତେଲରେ ଭାଜି ଦେଇଛି। ତ ସେଇ ବଡ଼ି ଆଉ ଟମାଟୋ ଏକା ସାଙ୍ଗରେ ଦେଇଦେବା। ଏଇ ସମୟରେ ଯଦି ଆପଣଙ୍କୁ ଲାଗିବ ପାଣି ଟିକେ କମ୍ ଅଛି, ତ ଆପଣ ପାଣି ଟିକେ ଦେଇପାରିବେ, କାରଣ ଏଇଟା ପୁରା ଏକଦମ ଝୋଳ ବନଉନେ କି ଏକଦମ କାଠୁଆ କାଠୁଆ ଶୁଖିଲା ଭଜା ବି ବନଉନେ, ଦୁଇଟାର ମଝି ମଝି ସାଇଜ୍, ଯେମିତି ସନ୍ତୁଳା ଟାଇପ୍ର ଆମକୁ ବନେଇବାର ଅଛି। ତ ତାକୁ ଘୋଡ଼େଇ ଘାଡ଼େଇ ଦେବେ ଭଲସେ, ପୁଣି ଆଉ 5 ମିନିଟ୍ ଆମେ ଫୁଟେଇ ଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ତରକାରୀ ହେଇଗଲା ରେଡ଼ି। ଏବେ ଆମେ ତାର ଗୋଟେ ଛୁଙ୍କ ମାରିବା। ଛୁଙ୍କରେ ବେଶୀ କିଛି ତାମଝାମ ନାହିଁ, କେବଳ ଗୋଟେ ସେକେଣ୍ଡ ଛୁଙ୍କ ଦେଲେ ଭଲ ଲାଗେ ବୋଲିକି ଲଙ୍କା ଜିରା ଟିକେ ପକାଇ ଦେଇଛି ସେଥିରେ, ଅଳ୍ପ ଟିକେ ହେଙ୍ଗୁ ଦେଇଦେଲି ସେଥିରେ।
ଆଉ ତାପରେ ଗୋଟେ ଜିନିଷ ଯେଉଁଟା କଲର୍ ଭଲ ଆଣିବ ତରକାରୀର, ସେଇଟା ହେଉଛି ସ୍ପେଶାଲି ଲଙ୍କା ଗୁଣ୍ଡ। କିନ୍ତୁ ଲଙ୍କା ଗୁଣ୍ଡ କଡ଼େଇର ଫ୍ଲେମ୍ଟାକୁ ପୁରା ଲୋ କରିକି ହିଁ ପକାଇବେ। ଆଉ ସାଙ୍ଗେ ସାଙ୍ଗେ ଆମେ ତା ଉପରେ ଯେଉଁ ସିଝେଇକି ରଖିଛେ ପରିବା ସବୁ, ତାକୁ ଢାଳିଦେବା। ନହେଲେ ଲଙ୍କାଗୁଣ୍ଡ ଜଳିଗଲା ପରେ କଲର୍ ଭଲ ନୁହେଁ, ବେଶୀ ଖରାପ ଦିଶିବ। ତ ସାଙ୍ଗେ ସାଙ୍ଗେ ତାକୁ ଢାଳିଦେବା। ଏବେ ଗୋଳେଇ ଗାଳେଇ ଦେଇକି ସେ ସବୁକୁ ଟିକେ ସନ୍ତୁଳି ଦେବା ଆଉ ରେଡ଼ି ହେଇଗଲା ଆମର ତରକାରୀ। ଥରେ ବିନା ପିଆଜ ରସୁଣରେ ଏମିତିକା ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣଙ୍କୁ ଏଇ ବେସର ମସଲା ବହୁତ ବଢ଼ିଆ ଲାଗିବ। ଆଉ ସ୍ପେଶିଆଲି ଯଦି ଖାଲି ବିନା ପିଆଜ ରସୁଣ ଦିନରେ ଜିରା ପୋସ୍ତ ନ ବାଟିକିରି ଆପଣ ସୋରିଷ ବାଟିକି କରୁଥିବେ ନା, ଏଇ ଟାଇପ୍ର ନଡ଼ିଆ ଦେଇ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକିରି ବାସ୍ ତାକୁ ରଖିଦେବା। ଏବେ ଆମ କଡ଼ି ପୁରା ଫୁଟିକିରି ରେଡ଼ି ହେଇଗଲାଣି। ସେଥିରେ ଯେଉଁ ଆମେ କୋପ୍ତା ଗୁଡ଼ା ଲାଉର ବନେଇଥିଲେ, ତାକୁ ସବୁ ପକାଇଦେବା। ସେଇ ଯେଉଁ ବଲ୍ ଗୁଡ଼ାକ ଟିକେ 2ରୁ 3 ମିନିଟ୍ ଫୁଟିଗଲେ ତା ଭିତରେ, ତା ଭିତରକୁ ବି ଜୁସ୍ ପଳେଇବ ଆଉ ବହୁତ ଟେଷ୍ଟି ଲାଗିବ। ତ ଏବେ ତାକୁ ଅଲଗା କରି ରଖିକିରି ଗୋଟେ ତଡ଼କା ଆମେ ରେଡ଼ି କରିବା, ଯେଉଁଥିପାଇଁ କି ମୁଁ ଏଠି ନେଇଯାଇଛି ଟିକେ ନାଗୁରୁ ଜିରା ଗୋଟେ ଚାମଚ ପାଖାପାଖି, ହେଙ୍ଗୁ 1/4 ଟି ସ୍ପୁନ୍ ପାଖାପାଖି। ହେଙ୍ଗୁର ସ୍ମେଲଟା ଏଥିରେ ବେଶୀ ଭଲ ଲାଗେ। ଆଉ ତା ସହିତ ଲାଷ୍ଟକୁ ଫ୍ଲେମ୍ ବନ୍ଦ କରିବା ଆଉ କସୁରୀ ମେଥି ସେଥିରେ ଟିକେ ଦେଇଦେବା। କସୁରୀ ମେଥି ଗୋଟେ ଚାମଚ ଦେବେ ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ। ସେଇଟା ଲାଷ୍ଟକୁ ଫ୍ଲେମ୍ ବନ୍ଦ କରି ହିଁ ଆମେ ଦେବା, ଯେଉଁଟାକି ବଢ଼ିଆ କଲର୍ ଆଣିବ ତା ଉପରେ। ଏବେ ସେଇ ତଡ଼କାଟାକୁ କଡ଼ି ଉପରେ ଢାଳିଦେବା। ଦେଖିବେ କେତେ ସୁନ୍ଦର କଲର୍ ଆସିବ ଆଉ କେତେ ବଢ଼ିଆ ଫ୍ଲେଭର୍ ବି ଆସିବ। ସ୍ପେଶିଆଲି କସୁରୀ ମେଥି ଆଉ ହେଙ୍ଗୁର କମ୍ବିନେସନରେ ନା କଡ଼ିଟା ଆପଣଙ୍କର ଜବରଦସ୍ତ ବନିବ। ଖଟା ମିଠା ସବୁ ପ୍ରକାରର ବାଲାନ୍ସ ହେଇଛି, ବହୁତ ହି ଟେଷ୍ଟି, ବହୁତ ହି ୟମି ବନିବ। ଲାଷ୍ଟକୁ ଥାଳିରେ, ଯେହେତୁ ବିନା ପିଆଜ ରସୁଣ ଦିନ, ତ ଥାଳିରେ ଭାବିଲି କି ନାଇଁ କିଛି ଚିପ୍ସ ଟାଇପ୍ର ବନେଇକି ରଖିଦିଏ। ତ କଦଳୀ ଥିଲା ପାଖରେ, କଦଳୀକୁ ନେଇକି ତା ଦେହରେ ବେସନ ଟିକେ ପକାଇ ଦେଇଛି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆମଚୁର ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଖିକି ଆମେ ସ୍ୱାଦ ଅନୁସାରେ ଦେଇଦେବା। ସେଥିରେ ମୁଁ 2 ଚାମଚ ପକାଇ ଦେଇଛି ଚାଉଳ ଗୁଣ୍ଡ। ସେଥିରେ କ'ଣ ହୁଏ ନା, ଆମର କଦଳୀଟା ଟିକେ କ୍ରିସ୍ପି ବି ବନେ। ବାବୁ ତାଙ୍କର ବାହାରି ପଡ଼ିଲେ ଆସି ଛାଣିବା ପାଇଁ, କାହିଁକିନା ତରତରେ ମାନେ ଖାଇବା ଟାଇମ୍ ହେଇ ଆସିଥିଲା। ତ ସେଥିପାଇଁ କି ସେ ତାଙ୍କର ଛଣାଛଣି କରିବା ପାଇଁ ବାହାରିଲେ ଆଉ ମୁଁ ଏପଟେ ଥାଳି ବଢ଼ା ବଢ଼ିର ପ୍ରିପାରେସନ୍ରେ ଲାଗି ପଡ଼ିଲି। ଆକୁ ଛାଣିବା ପାଇଁ କି ଆପଣଙ୍କୁ ହାଇ ଫ୍ଲେମ୍ରେ ରଖିକି ବି ଆରାମସେ ଛାଣିପାରିବେ। ଏଇଟା ପୁରା ବେସନରେ ଗୋଟେ ତ ଡିପ୍ କରିକି କରାଯାଏ, ସେଟା ଗୋଟେ ପ୍ରକାର ଲାଗେ, ଆଉ ଏମିତି ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ଲଗେଇ ଦେଇକି ବେସନ ତାକୁ ଛାଣିବେ, ତାର ଟେଷ୍ଟ ଗୋଟେ ଅଲଗା ଆସେ। କଦଳୀ ଚିପ୍ସ ବି ହେଇଗଲା ରେଡ଼ି। ସବୁ ଜିନିଷ ଆମର ହେଇଗଲାଣି। ଏବେ ଚାଲନ୍ତୁ ଥାଳି ବାଢ଼ିବା। କଡ଼ି ଆଉ ଯେଉଁ ମସଲା ଆମେ ବନେଇଛେ, ଯେଉଁ ତରକାରୀଟା, ଦୁଇଟା ସହିତ କଦଳୀ ଚିପ୍ସ ବନେଇକିରି ଆପଣ ଗୋଟେ ଆରାମସେ ବିନା ପିଆଜ ରସୁଣ ଦିନରେ ଥାଳିଟେ ବନେଇ ପାରିବେ। ଏବେ ତ କାର୍ତ୍ତିକ ମାସରେ ପ୍ରାୟ ଦିନ ବହୁତ ଲୋକଙ୍କର ବିନା ପିଆଜ ରସୁଣ ସାଧାରେ ସ୍ପେଶିଆଲି ରେସିପି ବେଶୀ ଦରକାର ହୁଏ। ତ ଏସବୁ ରେସିପି ଆପଣ ଡେଲି ବେସିସ୍ରେ ଖାଇବା ପାଇଁ ୟୁଜ୍ କରିପାରିବେ। ଆଶା ଆପଣମାନଙ୍କୁ ଭଲ ଲାଗୁଥିବ ଏମିତିକା ଯେଉଁ ଥାଳି ରେସିପିଜ୍ ଆପଣଙ୍କ ପାଇଁ ନେଇକି ଆମେ ଆସୁଛୁ, ଯେଉଁ ଯେଉଁ ଗୁଡ଼ାକ କି ଭେଜିଟେବଲ୍ସର ଭରପୁର ୟୁଜ୍ ଅଛି ଆଉ ହେଲ୍ଦି ଆଉ ୟମି ବି ଅଛି। କଡ଼ି ତା ସହିତ ଗୋଟେ ନୂଆ ଷ୍ଟାଇଲରେ ଆମେ ବନେଇଲେ ବଡ଼ି ବାଇଗଣ ଆଳୁର ବେସର, ଯେଉଁଟା ବିନା ପିଆଜ ରସୁଣରେ ଖୁବ୍ ଟେଷ୍ଟି ଲାଗିବ, ଆଉ କଦଳୀର ଗୋଟେ ଚିପ୍ସ ବନେଇଲେ। ଆଶା ଆଜିର ଥାଳିଟା ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସମସ୍ତଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହୁଛୁ, ନମସ୍କାର। କ'ଣ ହେଇଛି ଥାଳିଟା କହିଲ?
କୋଉଥିରେ ବନେଇଛ କଡ଼ିଟା?
କହିବିନି, ସିକ୍ରେଟ୍। ଖାଇକିରି ଆଜି ପତା କର।
ଅସମ ହେଇଛି। ଆଉ ମୋର ଫେଭରେଟ୍ ଜିନିଷଟା ହେଇଛି, ଖାଇଦିଆ ଆଗ।
ତୁମେ ଆଉ ଦୁଇଟା ଯାକ ଆଜି ହଟକେ ହେଇଛି ପୁରା।
ସୋରିଷ ମାନେ ବେସର ତ ନୁହଁ, ଆଉ କିଛି ଗୋଟେ ପଡ଼ିଛି ଏଥିରେ।
ହଁ କି?
ହୁଁ।
ଦେଖ, ଜାଣିବ ତାପରେ କ'ଣ ପଡ଼ିଛି। ଭଲ ଲାଗୁଛି?
ହଁ, ବହୁତ ଟେଷ୍ଟ ହେଇଛି। କ'ଣ ପକେଇଛ କ'ଣ?
ଆଜି ସବୁ ଜିନିଷ ସିକ୍ରେଟ୍। ଭିଡ଼ିଓଟା ଫୁଲ୍ ଦେଖିବ ଯାଇକି, ତାପରେ ଜାଣିବ।
ଏଇଟା ତ ମୁଁ ବନେଇଛି, ଛାଡ଼ିଦିଅ।
ହଁ।